ନିଷ୍ଠୁର ପାଲଟିଲା ସରକାରୀ ବ୍ୟବସ୍ଥା। ଭୂମିହୀନ ଆଦିବାସୀ ପରିବାରକୁ ଥଇଥାନ ନକରି ସରକାରୀ ଜାଗାରୁ ଉଚ୍ଛେଦ କଲା ପ୍ରଶାସନ। ଧାରଣାରେ ପରିବାର ଓ ଗାଁ ଲୋକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାମୋଦରପୁର ଗାଁରେ ଗୋଟିଏ ଆଦିବାସୀ ପରିବାର ଦୀର୍ଘ 50 ବର୍ଷରୁ ଅଧିକ ହେବ ଏକ ସରକାରୀ ଅନାବାଦୀ କିସମ ଜାଗାରେ ବସବାସ କରି ଆସୁଥିଲେ। କିନ୍ତୁ ଜଣେ ବ୍ୟକ୍ତି ଚଞ୍ଚକତା କରି ଏହି ଜାଗାକୁ ନିଜ ନାଁରେ କରିବାକୁ ଚେଷ୍ଟା କରି କୋର୍ଟର ଆଶ୍ରୟ ନେଇଛନ୍ତି। ଏନେଇ ଆଜି କୋର୍ଟ ପକ୍ଷରୁ ପୁଲିସ ଫୋର୍ସ ଲଗାଇ ଉକ୍ତ ଜାଗାରୁ ପରିବାରକୁ ଉଚ୍ଛେଦ କରାଯାଉଛି। ସେମାନଙ୍କୁ ଥଇଥାନ ନକରି ଉଚ୍ଛେଦ କରିବାକୁ ଗାଁ ଲୋକେ ବିରୋଧ କରିଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ସରକାରୀ ଅନାବାଦୀ କିସମର ଜାଗା କିପରି ଜଣଙ୍କ ନାଁରେ ହେଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଛି କେଠି ରହିବୁ ଛୁଆ କେନାକି ମୋର ଚିନ୍ତା ହଉଛି ପରା କି କହିବୁ କୋନା ବୁଢ଼ୀ ମୋ ତ ମୋ ନାତି ଛୁଆ ବି ନାହିଁ।
କେତେ ଜଣ ରହୁଥିଲେ ଘରେ?
ଆମେ ତିନି ଜଣ।
ତିନି ଜଣ ରହୁଥିଲେ। ଆଜି ଘର ଭାଙ୍ଗି ଦଉଛି?
ହଁ, ଘର ତ ଏଇ ଭାଙ୍ଗିଲ।
ରହିବେ କେଠି ତାହେଲେ ଏବେ?
କେଠି ରହିବ?
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏଇଟା ହେଉଛି। ପ୍ରଶାସନ କିଛି ବୁଝି ନାହିଁ ଏ କଥା। ସେମାନେ ଆଦିବାସୀ ଲୋକ, ଦୀର୍ଘ 50 ବର୍ଷ ଧରି ଏଇ ଜାଗାରେ ଅନାବାଦୀ ଜାଗାରେ ତାକୁ ଗାଁ ଲୋକ ଥଇଥାନ କରିଥିଲେ, ଘରଦ୍ୱାର କରିକି ଅଛନ୍ତି। ଭୋଟର ଲିଷ୍ଟ ଅଛି, ପାଣି ସଂଯୋଗ ହେଇଛି, ପାଇଖାନା ପାଇଛନ୍ତି, ଇଲେକ୍ଟ୍ରିକ୍ କନେକ୍ସନ ଅଛି। ମୋର ଦାବି ହେଉଛି ଏମାନଙ୍କର ଥଇଥାନ ଆଗେ ହଉ। ଏମାନେ ତ ଘରଦ୍ୱାର ଭାଙ୍ଗିଗଲା, କୋଉଠି ୟାଙ୍କୁ ଥଇଥାନ କରାଯାଉ।
ସେ ଏକ୍ଜିକ୍ୟୁସନ କେସ୍ରେ ଆମେ 6 ମାସ ପୂର୍ବରୁ ଆସିଥିଲୁ। ଏଇ ଯେଉଁ ହେମ୍ବ୍ରମ ଯିଏ ଜେଡିଆର୍ ଅଛି, ତାକୁ ଆମେ ୱାର୍ଣ୍ଣିଂ ଦେଇକି ଗଲୁ ଯେ ବାବୁ ଦେଖ, ତାଙ୍କ ଫେଭରରେ କୋର୍ଟ ଅର୍ଡ଼ର ଦେଇଛନ୍ତି, ଏ ଜାଗା ତାଙ୍କୁ ଡେଲିଭରି ଦିଆଯିବ, ତେଣୁ ଆପଣ ସଫିସିଏଣ୍ଟ ଟାଇମ୍ ଦିଆଗଲା, ଆପଣଙ୍କ ଜାଗା ଆପଣ ଏଇ ଘର ଫର ଫାଙ୍କା କରିଦେଇଥିବେ, ଆମେ ଯେମିତି ନେକ୍ସଟ ଟାଇମ୍ ଆସିଲା ବେଳକୁ ଆପଣଙ୍କ ଜିନିଷପତ୍ର ଆପଣ ନେଇଯିବେ। ଆମର ଯଦି ଭୂମିହୀନ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁମାନେ ସେମାନେ ଯାଇକି କଲେକ୍ଟର ପାଖରେ ପ୍ରେୟାର କରିବେ।
ନିଷ୍ଠୁର ପାଲଟିଲା ସରକାରୀ ବ୍ୟବସ୍ଥା। ଭୂମିହୀନ ଆଦିବାସୀ ପରିବାରକୁ ଥଇଥାନ ନକରି ସରକାରୀ ଜାଗାରୁ ଉଚ୍ଛେଦ କଲା ପ୍ରଶାସନ। ଧାରଣାରେ ପରିବାର ଓ ଗାଁ ଲୋକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦାମୋଦରପୁର ଗାଁରେ ଗୋଟିଏ ଆଦିବାସୀ ପରିବାର ଦୀର୍ଘ 50 ବର୍ଷରୁ ଅଧିକ ହେବ ଏକ ସରକାରୀ ଅନାବାଦୀ କିସମ ଜାଗାରେ ବସବାସ କରି ଆସୁଥିଲେ। କିନ୍ତୁ ଜଣେ ବ୍ୟକ୍ତି ଚଞ୍ଚକତା କରି ଏହି ଜାଗାକୁ ନିଜ ନାଁରେ କରିବାକୁ ଚେଷ୍ଟା କରି କୋର୍ଟର ଆଶ୍ରୟ ନେଇଛନ୍ତି। ଏନେଇ ଆଜି କୋର୍ଟ ପକ୍ଷରୁ ପୁଲିସ ଫୋର୍ସ ଲଗାଇ ଉକ୍ତ ଜାଗାରୁ ପରିବାରକୁ ଉଚ୍ଛେଦ କରାଯାଉଛି। ସେମାନଙ୍କୁ ଥଇଥାନ ନକରି ଉଚ୍ଛେଦ କରିବାକୁ ଗାଁ ଲୋକେ ବିରୋଧ କରିଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ସରକାରୀ ଅନାବାଦୀ କିସମର ଜାଗା କିପରି ଜଣଙ୍କ ନାଁରେ ହେଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଛି କେଠି ରହିବୁ ଛୁଆ କେନାକି ମୋର ଚିନ୍ତା ହଉଛି ପରା କି କହିବୁ କୋନା ବୁଢ଼ୀ ମୋ ତ ମୋ ନାତି ଛୁଆ ବି ନାହିଁ।
କେତେ ଜଣ ରହୁଥିଲେ ଘରେ?
ଆମେ ତିନି ଜଣ।
ତିନି ଜଣ ରହୁଥିଲେ। ଆଜି ଘର ଭାଙ୍ଗି ଦଉଛି?
ହଁ, ଘର ତ ଏଇ ଭାଙ୍ଗିଲ।
ରହିବେ କେଠି ତାହେଲେ ଏବେ?
କେଠି ରହିବ?
ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏଇଟା ହେଉଛି। ପ୍ରଶାସନ କିଛି ବୁଝି ନାହିଁ ଏ କଥା। ସେମାନେ ଆଦିବାସୀ ଲୋକ, ଦୀର୍ଘ 50 ବର୍ଷ ଧରି ଏଇ ଜାଗାରେ ଅନାବାଦୀ ଜାଗାରେ ତାକୁ ଗାଁ ଲୋକ ଥଇଥାନ କରିଥିଲେ, ଘରଦ୍ୱାର କରିକି ଅଛନ୍ତି। ଭୋଟର ଲିଷ୍ଟ ଅଛି, ପାଣି ସଂଯୋଗ ହେଇଛି, ପାଇଖାନା ପାଇଛନ୍ତି, ଇଲେକ୍ଟ୍ରିକ୍ କନେକ୍ସନ ଅଛି। ମୋର ଦାବି ହେଉଛି ଏମାନଙ୍କର ଥଇଥାନ ଆଗେ ହଉ। ଏମାନେ ତ ଘରଦ୍ୱାର ଭାଙ୍ଗିଗଲା, କୋଉଠି ୟାଙ୍କୁ ଥଇଥାନ କରାଯାଉ।
ସେ ଏକ୍ଜିକ୍ୟୁସନ କେସ୍ରେ ଆମେ 6 ମାସ ପୂର୍ବରୁ ଆସିଥିଲୁ। ଏଇ ଯେଉଁ ହେମ୍ବ୍ରମ ଯିଏ ଜେଡିଆର୍ ଅଛି, ତାକୁ ଆମେ ୱାର୍ଣ୍ଣିଂ ଦେଇକି ଗଲୁ ଯେ ବାବୁ ଦେଖ, ତାଙ୍କ ଫେଭରରେ କୋର୍ଟ ଅର୍ଡ଼ର ଦେଇଛନ୍ତି, ଏ ଜାଗା ତାଙ୍କୁ ଡେଲିଭରି ଦିଆଯିବ, ତେଣୁ ଆପଣ ସଫିସିଏଣ୍ଟ ଟାଇମ୍ ଦିଆଗଲା, ଆପଣଙ୍କ ଜାଗା ଆପଣ ଏଇ ଘର ଫର ଫାଙ୍କା କରିଦେଇଥିବେ, ଆମେ ଯେମିତି ନେକ୍ସଟ ଟାଇମ୍ ଆସିଲା ବେଳକୁ ଆପଣଙ୍କ ଜିନିଷପତ୍ର ଆପଣ ନେଇଯିବେ। ଆମର ଯଦି ଭୂମିହୀନ ତାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁମାନେ ସେମାନେ ଯାଇକି କଲେକ୍ଟର ପାଖରେ ପ୍ରେୟାର କରିବେ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.